କେନାଲରୁ ମେଘା ଉଠା ଜଳସେଚନର ଭୂମିପୂଜନ କଲେ ବିଧାୟକ ଓ ସାଂସଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦେଇ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲର କୁଆଳ ବାଘୁଆଠାରେ ମେଘା ଉଠା ଜଳସେଚନ ଭୂମିପୂଜନ କରିସାରିଛନ୍ତି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଓ ସାଂସଦ ରୁଦ୍ର ନାରାୟଣ ପାଣି। ପ୍ରଥମେ ବିଧାୟକ ଓ ସାଂସଦ ହଜାର ହଜାର ସମର୍ଥକଙ୍କ ସହ କୁଆଳ ପରମହଂସ ଛକଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ବାବା ଅଷ୍ଟଶମ୍ଭୁ ମହାଦେବଙ୍କୁ ଦର୍ଶନ କରିଥିଲେ। ପରେ କୁଆଳ ପଞ୍ଚାୟତ ଦେଇ ଯାଇଥିବା ମୁଖ୍ୟ କେନାଲ ବାଘୁଆଠାରେ ପହଞ୍ଚି ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଓ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ବିଜେପି ଜିଲ୍ଲା ପ୍ରଭାରୀ ଦୁର୍ଗାଚରଣ ସାହୁ, କୁଆଳ ସରପଞ୍ଚ ଅଜିତ କୁମାର ସାହୁଙ୍କ ସମେତ ଶତାଧିକ ଚାଷୀ ଭାଇ ଓ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ଏହି ଯୋଜନାରେ 15 ବର୍ଷ ଗ୍ୟାରେଣ୍ଟି ଜଳସେଚନ କରାଯିବ ବୋଲି ଅଭୟଭାଷଣ ଦେଇଛନ୍ତି ବିଧାୟକ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।